ଅଣାୟତ୍ତ କରୋନା, 7 ଲକ୍ଷ ନିକଟତର ସହ ସଂକ୍ରମଣରେ ରୁଷକୁ ଅତିକ୍ରମ କଲା ଭାରତ। ଆମେରିକା ଓ ବ୍ରାଜିଲ ପରେ ତୃତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର। ଦେଶରେ 19,693, ବିଶ୍ୱରେ 5,36,000ରୁ ଅଧିକ ଜୀବନ ନେଲାଣି କରୋନା।
କଟକରେ କରୋନା ମୁକାବିଲା ଷ୍ଟ୍ରାଟେଜି। କାଲିଠୁ ହେବ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବାହାରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟିନ୍। ଏପଟେ ଚୌଦ୍ୱାର ଜେଲ୍ରୁ ଜଣେ ୱାର୍ଡର ସଂକ୍ରମିତ ଚିହ୍ନଟ ପରେ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ। ବୀରମିତ୍ରପୁରରେ ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ସରିଲା ଅଭିଯୁକ୍ତ ପୂର୍ବତନ ଆଇଆଇସି ଆନନ୍ଦ ମାଝୀଙ୍କ 4 ଦିନିଆ ରିମାଣ୍ଡ। ଆଜି ପୋକ୍ସୋ କୋର୍ଟରେ ପୁଣି ହେବେ ହାଜର। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବଢ଼ିପାରେ ରିମାଣ୍ଡ ଆବେଦନ।
ସମ୍ବଲପୁର ରେଢ଼ାଖୋଲରେ ଅଜବ ଘଟଣା। ନିଖୋଜ ପରେ ବ୍ୟକ୍ତି ମୃତ କି ଜୀବିତ ହୋଇନି ସ୍ପଷ୍ଟ। ସାମାଜିକ ବାସନ୍ଦ ଭୟରେ ବିଧବା ସାଜିଲା ସ୍ତ୍ରୀ। ଶୁଦ୍ଧିକ୍ରିୟା ସାରିଲେ ଜାତି ସମାଜ। 2 ସପ୍ତାହ ତଳେ ନାଳକୁ ଯାଇ ନିଖୋଜ ଅଛନ୍ତି କଦଳୀଗଡ଼ର ଭୀମସେନ ପ୍ରଧାନ।
ବର୍ଷା ଆରମ୍ଭରୁ ଡରାଇଲାଣି ବଂଶଧାରା। କେମିତି ବଞ୍ଚାଇବେ ଧନଜୀବନ, ଚିନ୍ତାରେ ଗଜପତି, ରାୟଗଡ଼ାର ଶହ ଶହ ଗ୍ରାମବାସୀ। ନାହିଁ ଆଡ଼ିବନ୍ଧ, ଭାସି ଯାଇଛି ପୋଲ। ଦେଖିବା ଦୁଇ ଜିଲ୍ଲାରୁ ରିପୋର୍ଟ।
ଟ୍ରମ୍ପଙ୍କୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ପପ୍ ସିଙ୍ଗର କେନି ୱେଷ୍ଟ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଟ୍ୱିଟ୍ କରି ଜଣାଇଲେ। ବ୍ଲାକ୍ ଲାଇଭ୍ସ ମ୍ୟାଟର ବେଳେ ମିଳିଥିଲା ବିପୁଳ ଜନସମର୍ଥନ।
ଏବଂ ଆଜି ଶ୍ରାବଣର ପ୍ରଥମ ସୋମବାର। କାଉଡ଼ିଆଙ୍କ ପାଇଁ କଟକଣା ପରେ ଖାଁ ଖାଁ ରାଜ୍ୟର ସମସ୍ତ ଶୈବପୀଠ। ଲୋକନାଥରୁ ଲିଙ୍ଗରାଜ, ଧବଳେଶ୍ୱରରୁ ଆରଡ଼ି, ସବୁଠି ଭକ୍ତ ଶୂନ୍ୟ ପରିବେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।